ସରକାରୀ ନିୟମକୁ ଖୁଲ୍ଲମଖୁଲ୍ଲା ଚ୍ୟାଲେଞ୍ଜ କରି ମଦ ବିକ୍ରି କରୁଛି ଅତାବିରା ବିଦେଶୀ ମଦ ଦୋକାନୀ। କରୋନା ତଥା କୋଭିଡ-19 ଯୋଗୁଁ ଚାରିଆଡ଼େ ଲକଡାଉନର ବ୍ୟବସ୍ଥା କଡ଼ାକଡ଼ି କରି ସରକାର ଆଗୁଆ ପଦକ୍ଷେପ ଗ୍ରହଣ କରିବା ସହ ସଂକ୍ରମଣରୁ ବର୍ତ୍ତିବା ପାଇଁ ସାମାଜିକ ଦୂରତା ଓ ମାସ୍କ ପିନ୍ଧିବାକୁ କହିଥିଲେ। ହେଲେ ଲକଡାଉନ ସମୟରେ ଅତାବିରା ଅଞ୍ଚଳରେ ମଦର ସୁଅ ଛୁଟୁଥିଲା, ଯାହା ପ୍ରଶାସନର ଆଢ଼ୁଆଳରେ ରାଜରାସ୍ତା ତଥା ସରକାରୀ ମୁଣ୍ଡ ସାମ୍ନାରେ ଚଢ଼ା ଦାମରେ ମଦ ବିକ୍ରି କରି ମାଫିଆମାନେ ମାଲାମାଲ ହେଉଥିବାର ନଜର ରହିଛି। ଯାହା 3 ଦିନ ଆଗରୁ ସରକାର ଆର୍ଥିକ ସ୍ଥିତିକୁ ସୁଧାରିବାକୁ ଯାଇ ଅନଲାଇନ୍ ମଦ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଜାରି କରିଥିବା ବେଳେ ଗତକାଲି ନିୟମକୁ ଉଲ୍ଲଂଘନ କରି ରାଜରାସ୍ତା ଉପରେ ଭିଡ଼ ଜମାଇ ଲୋକଙ୍କୁ ଲୁଟି ଚାଲିଥିଲା। ଗଣମାଧ୍ୟମଙ୍କ ପଚରା ଉଚରା ତଥା ତଥ୍ୟ ମାଗିବାରୁ ନା ନା, ଠିକ୍ ଅଛି, ଯେଉଁ ହିସାବରେ ଗାଇଡ଼ଲାଇନ୍ ଅଛି ସେ ହିସାବରେ ବିକ୍ରି କରିବୁ କହି ଚାଲିଯାଇଥିଲେ। ହେଲେ କିଛି ସମୟ ପରେ ପୁଣି ଗଣମାଧ୍ୟମଙ୍କ କଥାକୁ ଖାତିର ନକରି କାହା ସାହସରେ ମଦ ବିକ୍ରି ଚାଲିଥିଲା, ତାହା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରଶାସନିକ ଅଧିକାରୀମାନଙ୍କ ପ୍ରୋତ୍ସାହନରେ ବରଗଡ଼ ସମ୍ବଲପୁର ୱେବ୍ ସର୍ଭିସ ରାସ୍ତାକୁ ଅବରୋଧ କରି ଦୋକାନ ତ ବନ୍ଦ ହେଇଛି, ସଟରକୁ ଦେଖାଇ ଦୋକାନ ତଳେ ଓ ପାଖ ଗଳି ତଥା ମଦ ଦୋକାନର ପଛପଟୁ ମଦ ଆଣି ଲୋକଙ୍କୁ ଚଢ଼ା ଦରରେ ଶୋଷଣ କରୁଥିବା ଦେଖାଯାଇଛି। ଜନସାଧାରଣ ମଦ ଟିକସଠାରୁ ଅଧିକ ଦାମ ନେଉଥିବାର ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଗ୍ରାହକ ଜଣକ ଅତାବିରା ବସଷ୍ଟାଣ୍ଡ ପାଖରେ ଥିବା ବିଦେଶୀ ମଦ ଦୋକାନଠୁ 1800 ଟଙ୍କାର ମଦ ନେଇଥିଲେ। ସେ ଏଥିପାଇଁ କୌଣସି ଅନଲାଇନ୍ ବୁକିଂ କରିନଥିଲେ। ଦୋକାନ ଖୋଲି ମଦ ଦେଇଥିଲା ଓ ମଦ ଦୋକାନୀ ତାଙ୍କଠାରୁ 1000 ଟଙ୍କା ଅଧିକ ନେଇଛି ବୋଲି ଗଣମାଧ୍ୟମକୁ କହିଛନ୍ତି। ସେଥିପାଇଁ ପୁଣି ସେ ବ୍ୟକ୍ତି ଜଣକ ମଦ କିଣିବା ପାଇଁ ଆସିଥିଲେ। ସରକାରୀ ରେଟ୍ଠାରୁ ଅଧିକ ଦାମ ନେଉଥିବା ହେତୁ ମଦ ଦୋକାନରେ ଜନସାଧାରଣ ଝଗଡ଼ା ଆରମ୍ଭ କରିଥିବା ଓ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିବା ପରେ ମଦ ଦୋକାନୀ ଭୁଲବଶତଃ ବିଲ୍ କାଟିଦେଇଛୁ ଏବଂ ଲୋକଙ୍କୁ ମଦ ଅଫଲାଇନ୍ ଦିଆଯାଉଛି, ଅଫିସରମାନେ ଆମକୁ କହିଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି। ଯାହାର ମଦ ଦରକାର ସେମାନେ ଅନଲାଇନ୍ ଅର୍ଡ଼ର କରିପାରିବେ ଏବଂ ଦୋକାନୀ ତାହା ହୋମ୍ ଡେଲିଭରି କରିବା କଥା। ତେବେ ଏହି ବେନିୟମ ମଦ କାରବାରରେ କିଏ କିଏ ଅଛନ୍ତି ଓ କେଉଁ ଅଫିସର କଥା କହୁଛି ଏବେ ଚର୍ଚ୍ଚାର ବିଷୟ। ତାହା ସହ ଚଢ଼ା ଦରରେ ଲୋକଙ୍କୁ ଶୋଷଣ ନୀତିକୁ ବନ୍ଦ କରି ସରକାରୀ ଗାଇଡ଼ଲାଇନ୍ ମାଧ୍ୟମରେ ମଦ ବିକ୍ରି କରିବାକୁ ଦାବି କରୁଥିବା ବେଳେ ତୁରନ୍ତ ଏଥିପ୍ରତି ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳ ଦୃଷ୍ଟି ଦେଇ ଭିଜିଲାନ୍ସ ତଦନ୍ତ କରିବା ପାଇଁ ଦାବି ହେଉଛି। ଅତାବିରାରୁ କ୍ଷୀରୋଜ ନାୟକଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।